ଘସିପୁରା ଏବଂ ଭଣ୍ଡାରୀପୋଖରୀ ଆସନରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଦିନର ଯେଉଁ ଭୋଟଦାନ ହେଇଛି ତାକୁ ଆପଣ ପୁରା ନିକଟରୁ ଦେଖୁଛନ୍ତି, ତ ଆପଣଙ୍କର ପୂର୍ବାନୁମାନ କ'ଣ? ଏଥର ଆପଣଙ୍କର ଯେଉଁ ଭାଗ୍ୟ ପରୀକ୍ଷା ହେଇଛି ତାର ରେଜଲ୍ଟ କ'ଣ ଆସିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗତଥର ନିର୍ବାଚନରେ ଯିଏ ବିଜେଡି ଦଳରୁ ଜିତିଥିଲେ, ସିଏ 88,000 ଅଧିକା ଭୋଟରେ ଜିତିଥିଲେ। ଓଡ଼ିଶାର ସର୍ବବୃହତ୍ ବ୍ୟବଧାନରେ ସେ ଜିତିଥିଲେ। ମୋତେ ଏଥର ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଲା। ତାର ପ୍ରଥମ କାରଣ ହେଲା, ଏ ଜିଲ୍ଲାର କଂଗ୍ରେସ ଲୋକଙ୍କ ମୋରାଲ ବୁଷ୍ଟଅପ୍ କରିବା ପାଇଁ ମୋତେ ଠିଆ ହେବାକୁ ପଡ଼ିଲା। ଆଉ ଏ ନିର୍ବାଚନ ମଣ୍ଡଳୀରେ ବହୁତ ଜନ ଅସନ୍ତୋଷ ଥିଲା। ସେ ଜନ ଅସନ୍ତୋଷକୁ ଉପଶମ କରିବା ପାଇଁ ମୁଁ ଏଥର ଏଠି ନିର୍ବାଚନରେ ଭାଗ ନେବାକୁ ବାଧ୍ୟ ହୋଇଥିଲି।
ତ ଆପଣ କେତେ ଭୋଟରେ ଜିତିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ।
ପୂର୍ବାନୁମାନ କ'ଣ ଆପଣଙ୍କର?
ନାଇଁ, କେତେ ଭୋଟରେ ମୁଁ ଜିତିବି ସେ ସଂଖ୍ୟା ମୁଁ ଦେବା ପାଇଁ ଚାହେଁନି।
କିନ୍ତୁ ଆପଣ ବିଜୟୀ ହେଉଛନ୍ତି କି?
ସାଧାରଣ ଲୋକଙ୍କର ଯେଉଁ ମନ, ମୋର ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ଅଛି।
କିଛି ଡାଉଟ୍ ରହିଛି ଆପଣଙ୍କ ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ନା ପୁରାପୁରି ଆପଣ କନଫିଡେଣ୍ଟ ଯା ଏଥର ଆପଣ ନିଶ୍ଚିତ ଜିତୁଛନ୍ତି?
ନାଇଁ, ମୋର କୌଣସି ଡାଉଟ୍ ନାହିଁ, କିନ୍ତୁ କେତେ ବ୍ୟବଧାନ ହେବ ସେ ବିଷୟରେ ମୁଁ ନିଶ୍ଚିତ ନୁହଁ। କାରଣ ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିବା, ଯାହା ଆମର ଜାତି ନିର୍ମାତାମାନେ, ଦେଶ ନିର୍ମାତା ସ୍ୱପ୍ନ ଦେଖିଥିଲେ, ସେ ଆସ୍ତେ ଆସ୍ତେ ଉଗୁଳି ଯାଉଛି। କାରଣ ଏ ରାଜନୀତି ଯାହା ଚାଲିଛି, ଭୋଟ ବେପାର ଯାହା ଚାଲିଛି, ଯେଉଁମାନେ ସରକାରରେ ରହୁଛନ୍ତି ସେ ସମସ୍ତ ପ୍ରକାର ମୂଲ୍ୟବୋଧକୁ ସେ ସମ୍ପୂର୍ଣ୍ଣ ରୂପେ ସାକ୍ରିଫାଇସ୍ କରୁଛନ୍ତି। ଏବେ ଏଣିକି ମୋର ଗୋଟିଏ ହୃଦବୋଧ ହେଇଛି ଯେ ଭଲ ଲୋକ, ଯାହାର ପ୍ରକୃତରେ ଦେଶ ସେବା କରିବାର ମନୋବୃତ୍ତି ଥିବ, ଲୋକ ସେବା କରିବାର ମନୋବୃତ୍ତି ଥିବ, ସେପରି ଲୋକଙ୍କର ଆଉ ପ୍ରତିନିଧିତ୍ୱ କରିବାର ସୁଯୋଗ ନାହିଁ, unless and until they are backed by a political party and with sufficient fund.
ଟଙ୍କା।
କିମ୍ବା କ୍ରିମିନାଲ୍ସ, କଳାଧନୀ ଅଧିକାରୀ କିମ୍ବା ନିଜେ ସମୃଦ୍ଧିଶାଳୀ ବ୍ୟକ୍ତି ହେଇଥିବେ। ଏଇନା ସେଇମାନଙ୍କର ଅଧିକାର ଆସିଯାଉଛି ପ୍ରତିନିଧିତ୍ୱ କରିବା ପାଇଁ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯାହା ପାଖରେ ଟଙ୍କା ଥିବ, ଯାହାଙ୍କ ପାଖରେ କ୍ରିମିନାଲ ଥିବେ, ସେଇମାନେ ହିଁ ନିର୍ବାଚନ ଲଢ଼ିବେ ଆଉ ଜିତି ପାରିବେ।
ଭଲ ଲୋକ ଆଉ ପ୍ରତିନିଧିତ୍ୱ କରିବାର ସୁଯୋଗ
ଯଦି ଏହା ସତ ହେଇଥାଏ ତାହେଲେ ଆପଣ ଜିତିବେ କେମିତି?
ମୁଁ ତ ଦେଖୁ ଗୋଟା ଗୋଟା ବେଳରେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ସେ ପ୍ରତିକ୍ରିୟାକୁ ୟୁଟିଲାଇଜ୍ କରିକି ସେ ପ୍ରତିକ୍ରିୟା ଫଳରେ ମୁଁ ଜିତିବାର ମଧ୍ୟ ସହଜ ସାଧ୍ୟ ହେଇପାରେ। ନହେଲେ ବିଜେଡ଼ି ବିଜେପି ତରଫରୁ ଯେଉଁ ପ୍ରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ତ ମାନେ ସାଧାରଣ ଲୋକ ତାହା କରିପାରିବ ନାହିଁ।
ତ ଆପଣ ଅର୍ଥ ଖର୍ଚ୍ଚ କରିପାରୁଛନ୍ତି କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
କିମ୍ବା ଯେଉଁ ମୁଁ କରିପାରି ନାହିଁ, ମୁଁ କରିପାରି ନାହିଁ।
ତ ଆପଣଙ୍କ ଦଳ ଖର୍ଚ୍ଚ କରିପାରିଛି କି ନାହିଁ କଂଗ୍ରେସ?
ଇଏ ବ୍ୟୟବହୁଳ ଦଳ ତ ବିଲକୁଲ କରିପାରୁନାହିଁ। ହଁ।
ତ ରେଜଲ୍ଟ କ'ଣ ହବ ଶ୍ରୀଯୁକ୍ତ ପଟ୍ଟନାୟକ?
ତେଣୁ ଇଏ ଅର୍ଥ ବହୁଳ ରାଜନୀତି।
ଆପଣ ହେଉଛନ୍ତି ଦଳର ମୁଖିଆ, ଆପଣଙ୍କ ଉପରେ ହଜାର ହଜାର କର୍ମୀ ନିର୍ଭର କରୁଛନ୍ତି।
କିନ୍ତୁ
ଯଦି ଆପଣ କହୁଛନ୍ତି ଆମେ ଟଙ୍କା ଖର୍ଚ୍ଚ କରିପାରୁନୁ, ବିଜେଡି ଆଉ ବିଜେପିକୁ କମ୍ପିଟ୍ କରିପାରୁନୁ, ତାହେଲେ ଅବସ୍ଥା କ'ଣ ହବ?
ତଥାପି ଓ ଏଠି ଟଙ୍କାର କମ୍ପିଟ୍ର ପ୍ରଶ୍ନ ଉଠୁନାହିଁ, ଓଡ଼ିଶାର ସ୍ୱାର୍ଥ ବିଷୟରେ କମ୍ପିଟ୍ର ପ୍ରଶ୍ନ ଉଠୁଛି। ତେଣୁ ଓଡ଼ିଶାର ଗତ 20 ବର୍ଷ ଭିତରେ ବା ବିଗତ 5 ବର୍ଷ ଭିତରେ ବିଜେପି ଶାସନରେ ସେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ଏବଂ ଚାଷୀଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ଦଳିତମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କେହି ରକ୍ଷା କରିପାରିନାହାନ୍ତି। ଦେଶ, ଆମ ରାଜ୍ୟ ଅଧୋଗତି ହେଇଛି ପ୍ରତ୍ୟେକ କ୍ଷେତ୍ରରେ। ତାହା ହିଁ ଆମର ବର୍ତ୍ତମାନ ଆମର ସାହା, ଆମର ଭରସା ଯେ ଏ ପ୍ରତିକ୍ରିୟା ଫଳରେ ଲୋକେ ନିଶ୍ଚିତ ଭାବରେ କଂଗ୍ରେସକୁ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ଯାହାଫଳରେ କି କଂଗ୍ରେସ ସଂଖ୍ୟାଗରିଷ୍ଠତା ଲାଭ କରିବ।